ଅହିଂସା ଲିଭି ଯାଉଛି, ହିଂସା ଚାରିଆଡ଼େ ଦେଖା ଦଉଛି। ସ୍ୱାର୍ଥ ମନେ ରଖି ସମସ୍ତେ କାମ କରୁଛନ୍ତି। ଅନ୍ୟାୟ ଅତ୍ୟାଚାର ବଢି ଚାଲିଛି। କେହି କାହାର ହିତ ଚିନ୍ତା କରନ୍ତିନି। ଅନ୍ୟର କାନ୍ଧକୁ ସିଡି କରି ସମସ୍ତେ ଉପରକୁ ଚଢିବାକୁ ଚେଷ୍ଟା କରନ୍ତି। ଏହି କଣ ସ୍ୱାଧୀନତାର ସ୍ୱାଦ?
କାହାକୁ ଏସବୁ କହୁଛ?
ତମକୁ କହୁଛି।
ମତେ କାହିଁ କହୁଛ?
ଯେତେବେଳେ ମୋ କଥା ଶୁଣିବାକୁ କେହି ନାହାନ୍ତି, ତମକୁ କହିବିନି ତ କାହାକୁ କହିବି?
ତମର ଏଇ ଓଜନିଆ କଥା ଗୁଡାକ ମୋ ମୁଣ୍ଡରେ କିଛି ବି ପଶୁନି।
ଯୋଉମାନଙ୍କ ମୁଣ୍ଡରେ ପଶିବା କଥା ସେମାନଙ୍କ ମୁଣ୍ଡରେ ତ ପଶୁନି, ତମ ମୁଣ୍ଡରେ ପଶି ଲାଭ କଣ?
ମୁଁ ବୁଝିପାରୁନି, ଏସବୁ କଥା ତମେ କୋଉମାନଙ୍କ ଉଦ୍ଦେଶ୍ୟରେ କହୁଛ?
ତମରି ଗୁଣବନ୍ତ ପୁଅ ବୋହୂ ମାନଙ୍କୁ କହୁଛି।
ସବୁ କହିବ, ମୋ ପୁଅ ବୋହୂଙ୍କ ନାଁରେ ପଦୁଟିଏ ବି କହିବନି, ଯୁଦ୍ଧ ହେଇଯିବ।
ମୋ ଉପରେ ଯେତିକି ଗରମ ଦେଖାଉଛ, ନିଜ ପୁଅ ମାନଙ୍କ ଉପରେ ତ ସେତିକି ଗରମ ଦେଖାଉନ।
ତାଙ୍କ ଉପରେ କାହିଁ ଦେଖେଇବି? ସେମାନେ କଣ କଲେ କି?
ହଁ, ତାଙ୍କ ମୁହଁରୁ କାହିଁ ଦେଖାଯିବ? ଖାଲି ତ ମୋରି ପାଟି ଶୁଭିବ।
ସେମାନେ କଣ କଲେ ଆଗେ କହୁନା।
କାଲି କଣ?
ଅଗଷ୍ଟ 15।
ତମ ପୁଅ ବୋହୂ ପହଞ୍ଚିଲେଣି? ପିଲାଦିନେ ମୋ ଦି ପୁଅଙ୍କୁ ମୁଁ ଶିଖେଇଥିଲି, ସବୁଦିନ ଭୁଲିଗଲେ ଚଳିବ, ହେଲେ ଅଗଷ୍ଟ 15, ଜାନୁଆରୀ 26କୁ ଭୁଲିବେନି। ଆମରି ଘର ଆଗରେ ଆମେ ବାପ ପୁଅ ମିଶିକିରି ପତାକା ଉଡେଇବା। ତମେ ବି ସବୁଥର ଆମ ସହିତ ଉଡେଇଛ, ହେଲେ ଏ ବର୍ଷ ଏ ଦି ପୁଅଙ୍କର ବାହାଘର କରିଦେଲେ ବୋଲି ଏ ଦି ପୁଅ କେହି ଦେଖା ନାହାନ୍ତି। ନିଜ ନିଜ ସ୍ତ୍ରୀକି ଧରି ମୋନାଲି ବୁଲିବାକୁ ଚାଲିଗଲେ। ସତ କହୁଛି, ଆଜି ସୁଦ୍ଧା ସେ ଦି ପୁଅ ଯଦି ତାଙ୍କ ସ୍ତ୍ରୀକି ଧରି ଘରେ ନ ପହଞ୍ଚନ୍ତି, ମୁଁ ତେଜ୍ୟ ପୁତ୍ର କରିଦେବି।
ଆମେ ଆସିଗଲୁ।
ବୋହୂ ଦି ଜଣ କୁଆଡେ ଗଲେ?
ଆମେ ଦି ଜଣ ଯେତେବେଳେ ଆସିଗଲୁ, ସେ ଦି ଜଣ ଯିବେ କୁଆଡେ?
ଆଚ୍ଛା ମା, କାଲି ଅଗଷ୍ଟ 15 ବୋଲି ତମେ ଦି ଜଣ ଜାଣିଥିଲ?
ମୋନାଲି ବୁଲିବା ଯିବା ପୂର୍ବରୁ ଆପଣଙ୍କ ପୁଅ ବାରମ୍ବାର କହିଥିଲେ ଅଗଷ୍ଟ 14 ସୁଦ୍ଧା ଘରେ ଆସି ପହଞ୍ଚିବା ପାଇଁ।
ସେଇଠୁ ଆମେ ଜାଣିପାରିଲୁ ଅଗଷ୍ଟ 15 ଆମ ଫ୍ୟାମିଲି ପାଇଁ କେତେ ଇମ୍ପୋର୍ଟାଣ୍ଟ।
ଯାହା ଆଜି ପର୍ଯ୍ୟନ୍ତ ଆମେ ପାଳନ କରି ଆସୁଥିଲେ, ମ୍ୟାରେଜ ପରେ କଣ ଆମେ ଭୁଲିଯିବା?
ତମମାନଙ୍କ ଭଳି ଯଦି ଅଗଷ୍ଟ 15 ଦିନକୁ ସବୁ ପରିବାର ବୁଝିଯାଆନ୍ତେ, ତାହେଲେ ତମ ବାପାଙ୍କ ଭଳି ସବୁ ଦେଶପ୍ରେମୀ ମାନେ ଖୁସି ହେଇଯାଆନ୍ତେ।